ବିନ୍ଧ୍ୟବାସିନୀ ଡିଗ୍ରୀ କଲେଜରେ ସଂକୁଳ ସ୍ତରୀୟ ଯୁବ ରେଡ୍କ୍ରସ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିବସ। ସୂଚନା ମୁତାବକ, ପାଇକମାଲ ବିନ୍ଧ୍ୟବାସିନୀ ଡିଗ୍ରୀ କଲେଜଠାରେ ଅକ୍ଟୋବର 26ରୁ 28 ତାରିଖ ଯାଏଁ ସଂକୁଳ ସ୍ତରୀୟ ଯୁବ ରେଡ୍କ୍ରସ ପ୍ରଶିକ୍ଷଣ ଶିବିର ପାଳିତ ହେଉଛି। ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନରେ ଅଧ୍ୟକ୍ଷ ଶ୍ରୀ ଲୋହିତ କୁମାର ବାରିକ ଅଧ୍ୟକ୍ଷତା କରିଥିଲା ବେଳେ ଅଧ୍ୟାପିକା ଝରଣା ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ଛାତ୍ରୀ ସୁଶ୍ରୀ ଲିଜା ପ୍ରଧାନ ଉଦ୍ଘାଟନୀ ଦିବସର କାର୍ଯ୍ୟକ୍ରମ ଗୁଡ଼ିକର ସଂକ୍ଷିପ୍ତ ବିବରଣୀ ପାଠ କରିଥିଲେ। ପରେ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସୌମ୍ୟରଞ୍ଜନ ଦାସ, ଡକ୍ଟର ତୁଷ କୁମାର ଚନ୍ଦ୍ରକାର, ସୁବ୍ରତ ବିଶ୍ୱାଳ ପ୍ରମୁଖ ଅତିଥି HIV ଓ ଏଡ୍ସ ଉପରେ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଥିଲେ। ଅଧିବେଶନ ଶେଷରେ ଅଧ୍ୟାପିକା ପୁଷ୍ପମଞ୍ଜରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅଧ୍ୟାପକ ଦେବକାନ୍ତ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ପାଇକମାଲ ଅଗ୍ନିଶମ ବିଭାଗର ମୁଖ୍ୟ ରବୀନ୍ଦ୍ର ବେହେରା ଓ ତାଙ୍କ ସହଯୋଗୀମାନେ ଆସି ପିଲାମାନଙ୍କୁ ସେ ଦିଗରେ ପ୍ରଶିକ୍ଷଣ କରାଇଥିଲେ। ଶେଷରେ ଅଧ୍ୟାପିକା ସବିତା ଭୋଇ ଧନ୍ୟବାଦ ଅର୍ପଣ କଲେ। ତୃତୀୟ ଅଧିବେଶନରେ ଅଧ୍ୟାପକ କ୍ଷୀରସାଗର ମହାନନ୍ଦ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଇଂରାଜୀ ଅଧ୍ୟାପକ ପ୍ରଦୀପ୍ତ କୁମାର ସାହୁ ରକ୍ତଦାନ ଓ ରକ୍ତ ବିଜ୍ଞାନ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଅଧିବେଶନର ସମାପ୍ତିରେ ପ୍ରେମ କୁମାର ସାହୁ ଧନ୍ୟବାଦ ଜ୍ଞାପନ କଲେ। କାଉନସେଲର ଅଧ୍ୟାପକ ଦେବରାଜ ସାହୁ ସମେତ କଲେଜ ସମୂହର କାଉନସେଲର ଉପସ୍ଥିତ ରହି ବିଭିନ୍ନ ଅଧିବେଶନକୁ ସଫଳ କରିବା ନିମିତ୍ତ ସକ୍ରିୟ ସହଯୋଗ କରି ବିଭିନ୍ନ ଦାୟିତ୍ୱ ସମ୍ପନ୍ନ କରିଥିଲେ। ପଦମପୁରରୁ ଆମ ପ୍ରତିନିଧି ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।